ବର୍ତ୍ତମାନର ସବୁଠାରୁ ବଡ଼ ଖବର, ଏଟିଏମ୍ ଭାଙ୍ଗି ଲୁଟି ନେଲେ ଦୁର୍ବୃତ୍ତ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ତୁଡ଼ିଗଡ଼ିଆ ବଜାରରେ ଥିବା ବସ୍ ଷ୍ଟାଣ୍ଡ ନିକଟରେ ଇଣ୍ଡିଆ ୱାନ୍ ଏଟିଏମ୍କୁ ଦୁର୍ବୃତ୍ତମାନେ ଭାଙ୍ଗି ନେଇଥିବା ଜଣାପଡ଼ିଛି। ଏଟିଏମ୍କୁ ଭାଙ୍ଗିବା ପରେ ଏଟିଏମ୍ର କିଛି ଅଂଶକୁ 300 ମିଟର ଦୂରରେ ଫୋପାଡ଼ି ଦେଇଥିବା ଜଣାପଡ଼ିଛି। ଅଞ୍ଚଳରେ ବାରମ୍ବାର ଚୋରି ଡକାୟତି ହେଉଥିବାରୁ ପୋଲିସର ମୁଣ୍ଡବିନ୍ଧାର କାରଣ ସାଜିଛି। ଏହାକୁ ନେଇ ଅଞ୍ଚଳରେ ଏବେ ଭୟର ବାତାବରଣ ଦେଖିବାକୁ ମିଳିଛି। ବର୍ତ୍ତମାନର ସବୁଠାରୁ ବଡ଼ ଖବର, ଏଟିଏମ୍କୁ ଭାଙ୍ଗି ଲୁଟି ନେଲେ ଦୁର୍ବୃତ୍ତ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ତୁଡ଼ିଗଡ଼ିଆ ବଜାରରେ ଥିବା ବସ୍ଷ୍ଟାଣ୍ଡ ନିକଟରେ ଇଣ୍ଡିଆ ୱାନ୍ ଏଟିଏମ୍ରୁ ଦୁର୍ବୃତ୍ତମାନେ ଭାଙ୍ଗି ନେଇଥିବା ଜଣାପଡ଼ିଛି। ବର୍ତ୍ତମାନର ସବୁଠାରୁ ବଡ଼ ଖବର, ଏଟିଏମ୍କୁ ଭାଙ୍ଗି ଲୁଟି ନେଲେ ଦୁର୍ବୃତ୍ତ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ତୋଡ଼ିଗଡ଼ିଆ ବଜାରର ବସ୍ଷ୍ଟାଣ୍ଡରେ ଥିବା ଇଣ୍ଡିଆ ୱାନ୍ ଏଟିଏମ୍ରୁ ଦୁର୍ବୃତ୍ତମାନେ ଭାଙ୍ଗି ନେଇଥିବା ଜଣାପଡ଼ିଛି। ଏଟିଏମ୍କୁ ଭାଙ୍ଗିବା ପରେ ଏଟିଏମ୍ର କିଛି ଅଂଶକୁ 300 ମିଟର ଦୂରରେ ଫୋପାଡ଼ି ଦେଇଥିବା ଜଣାପଡ଼ିଛି। ଅଞ୍ଚଳରେ ବାରମ୍ବାର ଚୋରି ଡକାୟତି ହେଉଥିବା ପୋଲିସର ମୁଣ୍ଡବିନ୍ଧାର କାରଣ ସାଜିଛି। ଏହାକୁ ନେଇ ଅଞ୍ଚଳରେ ଏବେ ଭୟର ବାତାବରଣ ଦେଖିବାକୁ ମିଳିଛି। ବର୍ତ୍ତମାନର ସବୁଠାରୁ ବଡ଼ ଖବର, ଏଟିଏମ୍କୁ ଭାଙ୍ଗି ନେଲେ ଲୁଟେରା। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ତୁଡ଼ିଗଡ଼ିଆ ବଜାର ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ।